ତ ମୋର ରେଡ଼ି ହେଇଯାଇଛି ରେସିପିଟି। ତ ଗୋଟେ ଜାଗାରେ ଆମେ କାଢ଼ି ନେବୁ। ତ ବନେଇ ହେଇଛି ଆମର ଦମଦାର ରେସିପି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଆମେ ଆଜି ଗୋଟେ ନୂଆ ରେସିପି ବନେଇବୁ। ତା ପାଇଁ ଦେଖନ୍ତୁ, ବୋଇତାଳୁ ନେଇଛୁ କିଛି, ଦୁଇଟା ଜହ୍ନି ନେଇଛୁ, ଗୋଟେ ମାରସ ନାଡ଼ି ନେଇଛୁ, ଦୁଇଟା ଆଳୁ ନେଇଛୁ, ଗୋଟେ ବାଇଗଣ ନେଇଛୁ। ବୁଟକୁ ରାତି ସାରା ଭିଜେଇ ଦେଇଥିଲୁ, ତ ପାଣିକୁ ବାହାର କରିଦେଇଛୁ ବୁଟରୁ, ଦେଖିପାରୁଥିବେ। ତ ମୋର ଯେଉଁ ମେନ୍ ରେସିପିଟି ତିଆରି ହେବ, ତ ଏତିକି ଜିନିଷ ମୋର ଦରକାର। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ତ ବୋଇତାଳୁର ଚୋପାକୁ ଆମେ ଛଡ଼େଇ ଦେବା। ତ ସବୁ ବୋଇତାଳୁର ଆମେ ଚୋପାକୁ ଛଡ଼େଇ ଦେଇଛୁ। ତ ଜହ୍ନିର ଚୋପାକୁ ବି ଆମେ ଛଡ଼େଇ ଦେଇଛୁ, ଆଳୁର ଚୋପାକୁ ବି ଛଡ଼େଇ ଦେବୁ। ତ ବର୍ତ୍ତମାନ ଆମେ ମାରସ ନାଡ଼ିକୁ କାଟିଦେବା। ତ ଆମେ କାଟିଦେବା, ତାକୁ ପିସ୍ କରିଦେବା। ପିସ୍ କରିଦେଇକି ଏମିତି ଟିକେ ଟିକେ ତାକୁ ଛଡ଼େଇ ଦେବେ ଜଷ୍ଟ। ତ ଗୋଟେ ଜାଗାରେ ଆମେ ମାରସ ନାଡ଼ିକୁ ଛୋଟ ଛୋଟ କରିକି କାଟିକି ପାଣିରେ ପକେଇ ଦେଇଛୁ। ତ ବର୍ତ୍ତମାନ ଆମେ ବାଇଗଣଟିକୁ କାଟିବୁ। ତ ବାଇଗଣଟାକୁ ଏଇ ଟାଇପ୍ର ପିସ୍ କରିଦେବେ। ବାଇଗଣ କାଟିକି ତାକୁ ପାଣିରେ ପକେଇଦେବେ, ନହେଲେ ଏଇଟା କଳା ପଡ଼ିଯାଏ। ତ ଆଳୁ ବି ଯେଉଁ କାଟିଥିଲେ, ତାକୁ ବି ପାଣିରେ ପକେଇକି ରଖିଥିବେ। ତାକୁ ବି ପାଣିରେ ପକେଇଦେବା ନା କି, ମାନେ ଆଳୁଟା ବି କଲର୍ ହେଇଯାଏ। ତ ଜହ୍ନିଟାକୁ ବି ଆମେ ପିସ୍ ପିସ୍ କରିକି କାଟିଦେବା ସବୁ। ତ ଜହ୍ନିକୁ କାଟିଦେଲୁ ଛୋଟ ଛୋଟ କରିକି। ବର୍ତ୍ତମାନ ବୋଇତାଳୁ କାଟିବୁ। ତ ବୋଇତାଳୁକୁ ଏଇ ଟାଇପ୍ରେ ପିସ୍ କରିବେ ଆପଣମାନେ। ତ ଦେଖନ୍ତୁ, ଆମେ ବୋଇତାଳୁ ବି କାଟି ଦେଇଛୁ। ତ ପିଆଜ ଗୋଟେ ନେଇଛି, ମୁଁ ତାକୁ ଛୋଟ ଛୋଟ କରିକି କାଟି ଦେଉଛି। ତ କଞ୍ଚା ଲଙ୍କା ଦୁଇଟା ନେଇଛୁ, ତାକୁ କାଟିଦେବୁ ମଝିରୁ। ତ ବର୍ତ୍ତମାନ ଆମେ ସବୁ ଜିନିଷ ଦେଇଦେବା। ତ ଆଳୁ, ମାରସ ନାଡ଼ି ଆମେ ଯେଉଁ କାଟିକି ରଖିଥିଲୁ, ପାଣିରେ ପକେଇକି ରଖିଥିଲୁ, ତାକୁ ଦେଇଦେଉଛୁ ଛାଙ୍କିକି, ପ୍ରେସର କୁକର୍ ଦେଇଦେଉଛୁ। ତ ବୁଟକୁ ବି ଆମେ ଯେଉଁ ପାଣିରେ ଭିଜେଇଥିଲୁ, ତାକୁ ପକେଇ ଦେଉଛୁ। ତ ବୋଇତାଳୁ, ବାଇଗଣକୁ ତାକୁ ଯେଉଁ ଆମେ କାଟିକି ରଖିଛୁ ଆଉ ଜହ୍ନି ବି ତା ସହିତ ରଖିଛୁ, ତାକୁ ଏକା ସାଙ୍ଗରେ ଦେଇଦେବୁ। ତେଜପତ୍ର ବି ଆମେ ଦେଇଦେଲୁ। ବର୍ତ୍ତମାନ ହଳଦୀ ଲୁଣ ଦେଇଦେବା। ତ ଲୁଣ ଆମେ ଦେଇଦେବା ଗୋଟେ ଚାମଚ, ହଳଦୀ ହାଫ୍ ଚାମଚ ଦେଇଦେବା ଆମେ। ତ ଆମେ ବର୍ତ୍ତମାନ ପାଣି ଦେଇଦେବା। ତ ହଳଦୀ, ଲୁଣ, ପାଣି ଅଳ୍ପ ଦେବେ। ଅଳ୍ପ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ସବୁ ମିକ୍ସ ହେଇଗଲା। ବର୍ତ୍ତମାନ ପ୍ରେସର ମାରିଦେବା, ତିନିଟା ସିଟି ମାରିଦେବା। ଏଇ କଢ଼େଇ ମୋର ଗରମ ହେଇଗଲାଣି, ତେଲ ପକେଇଦେବା। 1.5 ଚାମଚ ଦେବେ ତେଲ। ପଞ୍ଚ ଫୁଟଣ। ତ ଏଠି ଆମେ ମେଥି ନେଇଛୁ, ଜିରା ନେଇଛୁ, ସୋରିଷ ନେଇଛୁ, କଳା ଜିରା ନେଇଛୁ, ପାନମହୁରି। ତାକୁ ଆମେ ବର୍ତ୍ତମାନ ତେଲରେ ପକେଇଦେବୁ। ତେଲ ଗରମ ହେଇଗଲାଣି। ଗୋଟେ ଶୁଖିଲା ଲଙ୍କା ନେଇଛୁ, ତାକୁ ଦୁଇ ଫାଳ କରିଦେବୁ। ବର୍ତ୍ତମାନ ପିଆଜ ଆଉ କଞ୍ଚା ଲଙ୍କାକୁ ପକେଇଦେବୁ, ଯେଉଁ କାଟିକି ରଖିଥିଲୁ। ତ ତେଜପତ୍ରକୁ ଆମେ ଖୋଲି ଆଣିଲୁ, ଖୋଲି ଆଣିକି ଏଠି ପକେଇଦେଲୁ। ତ ତେଜପତ୍ରଟା ଆମେ ପରିବା ଯେଉଁ ସିଝେଇଥିଲୁ, ତା ସହିତ ପକେଇଦେଲୁ। ତ ବର୍ତ୍ତମାନ ଆକୁ ଟିକେ ଫ୍ରାଏ କରିଦେବେ 4 ମିନିଟ୍ କମ୍ ଫ୍ଲେମ୍ରେ। ଲୁଣ ଟିକେ ଆମେ ଜଷ୍ଟ ପକେଇଦେବା। ତମର 2.5 ମିନିଟ୍ ହେଇଗଲାଣି, ଆଉ 1.5 ମିନିଟ୍ ଆମେ ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଫୁଟଣକୁ ଭାଜିବୁ। ତ ଆମେ ହଳଦୀ ଟିକେ ପକେଇଦେବା। ବର୍ତ୍ତମାନ ଅଦା ରସୁଣକୁ ଆମେ ପେଷ୍ଟ କରୁଛୁ ଗୋଟା ଜିରା ଦେଇକି, ତାକୁ ଗୋଟେ ଚାମଚ ଦେବା। ତ ତାକୁ ଦେଇକି ତାକୁ ବି ଟିକେ ଭାଜିଦେବା ଟିକେ ଅଦା, ରସୁଣ, ଗୋଟା ଜିରାକୁ।
ପିଆଜକୁ ବେଶୀ ଭାଜିବେନି, ଭଲ ଲାଗୁନି ଛୁଙ୍କ।
ତ ପିଆଜକୁ ଅଳ୍ପ ହିଁ କରିବେ ଫ୍ରାଏ। ତ ଅଦା ରସୁଣ ପେଷ୍ଟ ପକାଇଲା ପରେ ତାକୁ 2 ମିନିଟ୍ ପୁରା ଫ୍ରାଏ କରିବେ କଣ୍ଟିନ୍ୟୁଅସ୍। ତ ଆମର ଅଦା ରସୁଣ ଯେଉଁ ଦେଇଥିଲୁ ସେ ହେଇଗଲାଣି, ଦେଖନ୍ତୁ କଲର୍ ବି ଆସିଲାଣି, ବଢ଼ିଆ ବାସ୍ନା ଆସୁଛି। ତ ବର୍ତ୍ତମାନ ଗରମ ମସଲା ଆମେ ଟିକେ ଦେଇଦେବା। ଅଳ୍ପ ଦେବେ ଗରମ ମସଲା, ଟେଷ୍ଟ ଟିକେ ଭଲ କରିବ। ଦେଇକି ତାକୁ ଟିକେ ଚଲେଇ ଦେବେ। ଛୁଙ୍କଟା ଆପଣ ଯେତେ ଭଲ ଦେବେ, ମସଲାଟା ଯେତେ ଭଲ ହେବ, ସେତେ ଭଲ ହେବ ଆପଣଙ୍କର ରେସିପିଟି। ତ ଏପଟେ ମୋର ପରିବା ସିଝି ଯାଇଛି। ବର୍ତ୍ତମାନ ଆମେ ପରିବାକୁ ପକାଇ ଦେଉଛୁ ସବୁ। ତ ବର୍ତ୍ତମାନ ସବୁକୁ ଏକା ସାଙ୍ଗରେ ଆମେ ମିକ୍ସ କରିଦେବା। ତା ଦେହରେ ମାରସ ନାଡ଼ିଟା ପଡ଼ିଛି। ମାରସ ନାଡ଼ିଟା ଆପଣଙ୍କର ଯେଉଁ ରେସିପିଟାକୁ ଟେଷ୍ଟି କରିଦିଏ, କାହିଁକିନା ତା ଦେହରେ ଗୋଟେ ଫ୍ଲେଭର୍ ବାହାରେ। ତ ଆମର ଛୁଙ୍କଟା ପୁରା ଭାରି ଠିକ୍ ହେଇଛି, ପୁରା ଖାଲି ଛିଙ୍କ ହିଁ ଆସୁଛି ଆମକୁ। ଯଦି ଛୁଙ୍କ ଠିକ୍ ଦେବେ, ତାହେଲେ ଛିଙ୍କ ହିଁ ଆସିବ। ବୁଟ ପକେଇଛୁ, ଫୁଟଣ ପକେଇଛୁ, ବୋଇତାଳୁ ପଡ଼ିଛି, ଜହ୍ନି ପଡ଼ିଛି, ବାଇଗଣ ପଡ଼ିଛି। ତ ଟେଷ୍ଟ ନିଶ୍ଚିତ ଭଲ ହେବ। ତ ତାକୁ ଆମେ ଏମିତି ଟିକେ ଚଲେଇଦେବା। ଜଷ୍ଟ ପାଣି ଟିକେ ରଖିଛୁ ଆକୁ ଭାତରେ ଖାଇବା ପାଇଁ, ଆପଣଙ୍କ ରୁଟିରେ ବି ଖାଇପାରିବେ। ତ ଜଷ୍ଟ ଟିକେ ପାଣି ମରିବ। ଏଇଟା ବହୁତ ହେଲ୍ଦି। ତମର ରେଡ଼ି ହେଇଯାଇଛି। ଆମେ ଆଉ ପାଣିକୁ ମାରିବାନି, ଜଷ୍ଟ ପାଣି ଟିକେ ରଖିବୁ, ଟେଷ୍ଟଟା ଭଲ ହେବ। ମାର୍ସ ନାଡ଼ିର ତାର ଯେଉଁ ଫ୍ଲେଭରଟା ଆସିବ ଟେଷ୍ଟରେ। ଓକେ ହେଇଯାଇଛି। ତେଜପତ୍ର ବି ପଡ଼ିଛି। ତ ବନ୍ଦ କରିଦେବୁ। ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ କାଇଣ୍ଡଲି ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ ଫ୍ରେଣ୍ଡସ୍। ଆଉ କମେଣ୍ଟ ବକ୍ସରେ ନିହାତି ଭ୍ୟାଲୁଏବୁଲ୍ କମେଣ୍ଟ ଦେବେ। ତ ମୋର ରେଡ଼ି ହେଇଯାଇଛି ରେସିପିଟି। ତ ଗୋଟେ ଜାଗାରେ ଆମେ କାଢ଼ି ନେବୁ। ତ ବନେଇ ଯାଇଛି ଆମର ଦମଦାର ରେସିପି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। Thank you.